ନମସ୍କାର। ଆସନ୍ତୁ ଆମେ ଆଜି ବୁଧବାର ଦିନ ଯୁବା ଯୁବତୀମାନେ ପଚାରୁଥିବା କିଛି କିଛି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଆମମାନଙ୍କୁ ଅନେକ ସମୟରେ ଯୁବା ଯୁବତୀମାନେ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକୁ ପଚାରିଥାନ୍ତି, ଯାହାକୁ ଆମେ ବେଳେବେଳେ କହିପାରିଥାଉ ଏବଂ ବେଳେବେଳେ କହିପାରିନଥାଉ। ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଯୁବା ଯୁବତୀମାନେ ପାଇନଥାନ୍ତି, ତାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ସମୟରେ ସନ୍ଦେହ ରହନ୍ତି ଏବଂ ସମାଜ ପ୍ରତି, ପରିବାର ପ୍ରତି ବିମୁଖ ହୋଇଯାଆନ୍ତି। ଆସନ୍ତୁ, ସେଇଭଳିଆ ଆଜି ପାଇଥିବା ସେ ପ୍ରଶ୍ନର ଉତ୍ତର ପାଇଁ ଆମେ ଆଲୋଚନା କରିବା। ପ୍ରତ୍ୟେକ ବୁଧବାର ଦିନ ଆମେ ଏଇଭଳିଆ ଯୁବା ଯୁବତୀମାନେ ପଚାରୁଥିବା ପ୍ରଶ୍ନ ଗୁଡ଼ାକ ଆମେ ଆଲୋଚନା କରିବା। ଆମମାନେ ଏଇ ଆମୋସ କୁମାର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ହିଁ ଏହି ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ପାଇପାରିବା, ଆଲୋଚନା କରିପାରିବା। ଆମମାନଙ୍କୁ ଯୁବକ ଏବଂ ଯୁବତୀମାନେ ପଚାରିଥାନ୍ତି ପ୍ରଶ୍ନ ଗୁଡ଼ାକ ଯେ ମୁଁ ଯାହାକୁ ଭଲ ପାଉଛି, ସେ ଜଣେ ଖ୍ରୀଷ୍ଟିଆନ ନୁହନ୍ତି ବା ଈଶ୍ୱରଙ୍କୁ ଜାଣିନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ସେ ରବିବାର ଦିନ ଆମ ମଣ୍ଡଳୀକୁ ଆସନ୍ତି। ଆମ ମଣ୍ଡଳୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରନ୍ତି ଏବଂ ସେ ମଧ୍ୟ ଏଇ ଯିବା ସେ ମଧ୍ୟରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଛି। ସେ ମୋତେ ମଧ୍ୟ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଈଶ୍ୱରଙ୍କର ସେବା ସେ କରିବାର ମୁଁ ଦେଖୁନାହିଁ, କିନ୍ତୁ ସେ ମଣ୍ଡଳୀକୁ ଆସନ୍ତି। କେତେକ ନିର୍ଦ୍ଦିଷ୍ଟ ପାପ ମଧ୍ୟ ତାଙ୍କ ଦ୍ୱାରା ଅଛି, ଯାହାକି ମୁଁ ଜାଣିପାରୁଛି। ତଥାପି ସେ ମୋତେ ବିବାହ କରିବା ପାଇଁ କହିବାରୁ ମୁଁ ମଧ୍ୟ ବିବାହ କରିବା ପାଇଁ ଇଚ୍ଛା କରୁଛି। ତେବେ ତାଙ୍କ ଚରିତ୍ର ବିଷୟରେ ମୁଁ ଏହା ଜାଣେ କି ସେ ଜଣେ ଉତ୍ତମ ବ୍ୟକ୍ତି, ଭଦ୍ରଶୀଳ ବ୍ୟକ୍ତି, ସୁଶୀଳ ନମ୍ର ବ୍ୟକ୍ତି ଏବଂ ଆଜ୍ଞାବହ ବ୍ୟକ୍ତି ମଧ୍ୟ, ଏହା ମୁଁ ଜାଣେ। ହେଲେ ମୁଁ ଯେହେତୁ ଖ୍ରୀଷ୍ଟିଆନ, ମୁଁ ମୋର ଧର୍ମଶାସ୍ତ୍ରରେ, ବାଇବଲରେ ଏଇଭଳି ଏକ କୌଣସି ପଦ ବା ପର୍ବ ମୁଁ ପାଏ ନାହିଁ, ବାକ୍ୟ ପାଏ ନାହିଁ, ଯାହା ଆମ ପରି ଏକ ସମସ୍ୟାରେ ଥିବା ବ୍ୟକ୍ତିମାନେ ବା ନିଜେ ଖ୍ରୀଷ୍ଟିଆନ ହେଇ ଅନ୍ୟ ସମ୍ପ୍ରଦାୟର, ଅନ୍ୟ ଧର୍ମର ବ୍ୟକ୍ତି ବିବାହ କରିବା ଅନୁଚିତ ବୋଲି ମୁଁ ବାଇବଲରେ ଦେଖିବାକୁ ପାଏ ନାହିଁ। ତ ମୁଁ କ'ଣ କରିବି? ଏବଂ ସେମାନେ ମଧ୍ୟ କହନ୍ତି ଯେ ଈଶ୍ୱରଙ୍କ ନିକଟରେ ମୁଁ ଅପେକ୍ଷା କରୁଛି, ଯେପରିକି ସେ ମୋତେ ଏକ ଚିହ୍ନ ଦ୍ୱାରା ଜଣାଇଦେବେ, ଈଶ୍ୱର ଚିହ୍ନ ଦ୍ୱାରା ଜଣାଇଦେବେ ଯେ ମୋ ପକ୍ଷରେ ସେହି ଯୁବକକୁ ବା ସେହି ଯୁବତୀକୁ ବିବାହ କରିବା ଏକ ପାପ କି ନୁହେଁ। ଏବଂ ସେମାନେ ମଧ୍ୟ ଜିଦ୍ କରି ବସନ୍ତି ଯେ ଆମେ ମଧ୍ୟ ଏପରି ଦେଖିଛୁ ଅନେକ ଖ୍ରୀଷ୍ଟିଆନ ମହିଳାଙ୍କୁ ବା ପୁରୁଷମାନଙ୍କୁ, ଯେଉଁମାନଙ୍କର ସ୍ୱାମୀମାନେ ବା ସ୍ତ୍ରୀମାନେ ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି, ଅଥଚ କହିବା ବାହୁଲ୍ୟ ଏହା କି ସେମାନେ ଖ୍ରୀଷ୍ଟିଆନ ହେଇ ଅନ୍ୟ ସମ୍ପ୍ରଦାୟର ବିବାହ କରିଛନ୍ତି, ତଥାପି ସେମାନେ ମଣ୍ଡଳୀକୁ ଯାଆନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରନ୍ତି। ଏହି ସମୟରେ ଆମମାନେ ସେହି ପ୍ରିୟ ଯୁବକ ଯୁବତୀମାନଙ୍କୁ ଆମମାନେ କିଛି ସଲାହ ଦେବା ବା କିଛି ଉପଦେଶ ଦେବା। ପ୍ରିୟମାନେ, ଆପଣମାନେ ଏକ ଚିହ୍ନ ଅପେକ୍ଷା କରିବାରୁ ନିବୃତ୍ତ ରୁହନ୍ତୁ। ଈଶ୍ୱରଙ୍କୁ ଆପଣ କୌଣସି କ୍ଷେତ୍ରରେ ଆପଣଙ୍କୁ ଚିହ୍ନ ଦେବେ ନାହିଁ। ଆପଣମାନେ ପଢ଼ନ୍ତୁ ଆମମାନଙ୍କର ଧର୍ମଶାସ୍ତ୍ର ବା ବାଇବଲ କ'ଣ କହେ ଆପଣମାନଙ୍କୁ, ତା ମାଧ୍ୟମରେ ଆପଣମାନେ ଖୋଜିବାକୁ ଯାଉଥିବା ବା ପାଇବାକୁ ଅପେକ୍ଷାରେ ଥିବା ଚିହ୍ନ ବିଷୟରେ ଆପଣମାନେ ଜାଣିପାରିବେ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 14 ପଦରେ ଆମମାନଙ୍କୁ ଈଶ୍ୱର କହନ୍ତି, ଅବିଶ୍ୱାସୀମାନଙ୍କ ସହିତ ଅସମାନ ଜୁଆଳିରେ ଯୋଚା ନ ଯାଅ। ସଠିକ ଜୀବନଯାପନକାରୀ ଓ କୁକର୍ମକାରୀ କ'ଣ ଏକ ସଙ୍ଗେ ରହିପାରିବେ? ଆଲୋକର ଅନ୍ଧକାର ସହିତ କି ସମ୍ପର୍କ? ଆପଣମାନେ ଏହି ବାକ୍ୟରୁ ନିଶ୍ଚିତ ବୁଝିପାରୁଥିବେ। ଏହି ପଦଟି ସୁସ୍ପଷ୍ଟ ଅଟେ। ଏପରି କୌଣସି ବ୍ୟକ୍ତିକୁ ତୁମେ ବିବାହ କରିବା ନିତାନ୍ତ ଅନୁଚିତ, ଯିଏକି ଜଣେ ପ୍ରକୃତ ପ୍ରଭୁଙ୍କୁ ଜାଣିନାହାନ୍ତି କିମ୍ବା ଖ୍ରୀଷ୍ଟିଆନ।
ନୁହନ୍ତି। ହେ ଯୁବକ ଯୁବତୀମାନେ, ଆପଣ କହୁଛନ୍ତି ଅନେକ ଖ୍ରୀଷ୍ଟିଆନ ସ୍ତ୍ରୀମାନଙ୍କ ସ୍ୱାମୀମାନେ କିମ୍ବା ସ୍ୱାମୀମାନଙ୍କର ସ୍ତ୍ରୀମାନେ ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି। ଏହା ସତ୍ୟ, ଏହା ସତ୍ୟ, ଏହା ଠିକ। ବାଇବଲ କହେ, ଯେଉଁ ସ୍ତ୍ରୀର ଅବିଶ୍ୱାସୀ ସ୍ୱାମୀ ଥାଏ କିମ୍ବା ଯେଉଁ ସ୍ୱାମୀର ଅବିଶ୍ୱାସୀ ସ୍ତ୍ରୀ ଥାଏ ଆଉ ସେ ତାହା ସହିତ ବାସ କରିବାକୁ ସମ୍ମତ ହୁଏ, ସେ ଆପଣା ସ୍ୱାମୀକୁ ବା ସେ ଆପଣା ସ୍ତ୍ରୀକୁ ପରିତ୍ୟାଗ ନ କରୁ, ଯାହାକି ଆମେ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 13 ପଦରେ ଆମେ ଦେଖିବାକୁ ପାଉଛୁ। ତେବେ ପ୍ରିୟ ଯୁବକ ଯୁବତୀମାନେ, ଆପଣମାନେ ତ ବିବାହ କରି ନାହଁ, ଅତଏବ ଈଶ୍ୱରଙ୍କର ବାକ୍ୟ ତୁମ ପ୍ରତି ଅଟେ, ଜଣେ ଅବିଶ୍ୱାସୀ ସହିତ ଅସମାନ ଜୁଆଳିରେ ଯୋଚା ନ ଯାଅ। ହେ ପ୍ରିୟ ମାନେ, ଯୁବକ ଯୁବତୀମାନେ, ବର୍ତ୍ତମାନ ଆମର ଉପଦେଶ ହେଉଛି, ସେହି ଯୁବକ ବା ଯୁବତୀ ସହିତ ଆନ୍ତରିକ ଭାବେ କଥାବାର୍ତ୍ତା କର। ତାଙ୍କୁ କୁହ, ମୋର ଜଣେ ପ୍ରକୃତ ଖ୍ରୀଷ୍ଟିଆନ ପୁରୁଷ ଆବଶ୍ୟକ ବା ମୋର ପ୍ରକୃତ ଜଣେ ଖ୍ରୀଷ୍ଟିଆନ ସ୍ତ୍ରୀ ଆବଶ୍ୟକ, ଯେପରିକି ଖ୍ରୀଷ୍ଟଙ୍କର ସେବା ଆମେ ଦୁହେଁ ଏକତ୍ର ଭାବେ କରିପାରିବା। ଏଇଭଳି ଭାବରେ ଆପଣମାନେ ଆଲୋଚନା କରନ୍ତୁ ତାଙ୍କ ସହିତ। ତାକୁ ଏପରି ସଭା ସମୂହକୁ ନେବାକୁ ଚେଷ୍ଟା କର, ଯେଉଁଠାରେ ସେ ଏପରି ଲୋକମାନଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇବ, ଯେଉଁମାନେ ଈଶ୍ୱରଙ୍କୁ ପ୍ରକୃତରେ ପ୍ରେମ କରୁଛନ୍ତି। ତେବେ ତୁମେ ଏହା କହିବାର କାରଣ ଏପରି ହେବା ଉଚିତ ନୁହେଁ, ଖ୍ରୀଷ୍ଟଙ୍କୁ ସେ ଗ୍ରହଣ କରନ୍ତୁ ବୋଲି ମୁଁ ଚାହେଁ, ଯେପରିକି ମୁଁ ତାଙ୍କୁ ବିବାହ କରିପାରିବି। ଏହା ପରିବର୍ତ୍ତେ ତୁମର ଉଦ୍ଦେଶ୍ୟ ହେବା ଉଚିତ ଯେ ଅନନ୍ତ ଜୀବନ ସେ ଲାଭ କରନ୍ତୁ ବୋଲି ମୋର ଇଚ୍ଛା, ଖ୍ରୀଷ୍ଟିଆନ ହୁଅନ୍ତୁ ବୋଲି ମୋର ଇଚ୍ଛା ନ କହିକି ଆପଣମାନେ କହିପାରିବେ, ଅନନ୍ତ ଜୀବନ ପାଆନ୍ତୁ ବୋଲି ମୋର ଇଚ୍ଛା। ସେ ମୋତେ ବିବାହ କରନ୍ତୁ ବା ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଆପଣମାନେ ଜଣକୁ ପରିତ୍ରାଣର ବାଟ ଦେଖାଇବା ପାଇଁ ଚାହୁଁଛନ୍ତି, ତେବେ ଯୀଶୁଙ୍କର ଏହି ବାକ୍ୟ ଅନୁସାରେ ତାହାଙ୍କୁ ଅନନ୍ତ ଜୀବନର ପଥ ଦେଖାନ୍ତୁ। ବିବାହ କରିକି ଆପଣ ଦେଖାଇବା ଆବଶ୍ୟକତା ନୁହେଁ। ସମ୍ଭବତଃ ସେ ନିଜ ପାପରୁ ମନ ଫେରାଇ ଖ୍ରୀଷ୍ଟଙ୍କର ନିକଟକୁ ଆସିବ। ତେବେ ହେ ଯୁବକ ଆଉ ଯୁବତୀ ଭାଇ ଭଉଣୀମାନେ, ତୁମେ ସତର୍କ ରହିବା ଆବଶ୍ୟକ। ଅଧିକାଂଶ ସମୟରେ ଏକ ଯୁବକ ବା ଯୁବତୀ ଜଣେ ଖ୍ରୀଷ୍ଟିଆନ ସଦୃଶ ଆଚରଣ କରିବାକୁ ଉଦ୍ୟମ କରିଥାନ୍ତି, ଯେପରିକି ଜଣେ ଯୁବତୀ ବା ଯୁବକ ତାଙ୍କ ସହିତ ବିବାହ କରିବେ। ଉଦାହରଣ ସ୍ୱରୂପ, ଦିନେ ଜଣେ ସାମ୍ ବୋଲି ପିଲାଟିଏ, ଜଣେ ଯୁବା ଆମକୁ କହିଲା, ଆଜ୍ଞା ସାର୍, ଆପଣଙ୍କ ଲିଖିତ ପୁସ୍ତକ ସବୁ ବା ଆପଣ ଯାହା ସବୁ କହୁଛନ୍ତି, ତାହା ମୋ ପକ୍ଷରେ ଏକ ପତ୍ନୀ ଲାଭ କରିବା ବିଷୟକୁ କଷ୍ଟକର କରି ପକାଉଛି। ଆପଣ ଯାହା କହୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଫୋନ୍ କରି, ଏହା ସବୁ ମୁଁ ବିବାହ କରିବାରେ ମୁଁ କେବେ ବି ଆପଣଙ୍କ କଥା ଅନୁସାରେ ବିବାହ କରିପାରିବି ନାହିଁ ବୋଲି ସେ ମୋତେ କହିଲେ। ଆମେ ତାଙ୍କୁ ପଚାରିଲୁ, କିପରି ଭାଇ, କିପରି ଭଉଣୀ? ସେ ଆମକୁ କହିଦେଲା, କାରଣ ମୁଁ ଯେଉଁ ଝିଅମାନଙ୍କ ସହିତ ମୋର ଶାରୀରିକ ସମ୍ପର୍କ ରକ୍ଷା କରିଆସୁଛି, ସେମାନଙ୍କ ମଧ୍ୟରୁ କାହାରିକି ବିବାହ କରିବାକୁ ମୁଁ ଚାହେଁ ନାହିଁ। ମୁଁ ଜଣେ ବିଶ୍ୱସ୍ତ ଖ୍ରୀଷ୍ଟିଆନ ସ୍ତ୍ରୀ ଚାହେଁ ବା ଖ୍ରୀଷ୍ଟିଆନ ପୁରୁଷ ଚାହେଁ। ତେବେ ମୁଁ ଜଣେ ଖ୍ରୀଷ୍ଟିଆନ ନ ହେବା ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଝିଅମାନେ ମୋତେ ଗ୍ରହଣ କରିବେ ନାହିଁ। ମୁଁ ଖ୍ରୀଷ୍ଟିଆନ ନ ହେବା ଯାଏ ମୋତେ କୌଣସି ଖ୍ରୀଷ୍ଟିଆନ ପୁଅ କିମ୍ବା ଖ୍ରୀଷ୍ଟିଆନ ଝିଅ ମୋତେ ମିଳିବେ ନାହିଁ। ଆମେ ସେମାନଙ୍କୁ କହିବୁ, ଭାଇ, ଭଉଣୀ, ଏ ଯୁବକ ଯୁବତୀ ବା ଏଇ ସାମ ଭାଇ କିମ୍ବା ଏଇ ରାଧା ଭଉଣୀ, ତୁମେ ପ୍ରକୃତରେ ଜଣେ ଖ୍ରୀଷ୍ଟିଆନ ହେବା ଉଚିତ। କେବଳ ଏକ ଉତ୍ତମ ପତ୍ନୀ ପାଇବା ନିମନ୍ତେ ନୁହେଁ କିମ୍ବା ଉତ୍ତମ ପତି ପାଇବା ନିମନ୍ତେ ନୁହେଁ, ମାତ୍ର ଈଶ୍ୱର ଆପଣଙ୍କର ପୁତ୍ରଙ୍କୁ ତୁମ ପାଇଁ ପ୍ରଦାନ କରିଥିବା ହେତୁ ତାହାଙ୍କଠାରେ ବିଶ୍ୱାସ କର, ପାପରୁ ମନ ପରିବର୍ତ୍ତନ କର, ସେ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଏହି ବାକ୍ୟ ଆମମାନେ ଆପଣମାନଙ୍କୁ କହୁଛୁ। ସେହି ଯୁବକ ଯିଏ ସାମ୍ କିମ୍ବା ସେଇ ରାଧିକା କହନ୍ତି, ନା, ମୋ ମନ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ନୁହେଁ, ମୋର ଯୋଜନା ହେଉଛି କିଛି ମାସ ପର୍ଯ୍ୟନ୍ତ ମଣ୍ଡଳୀରେ ଯୋଗଦାନ କରିବି, ସେଠି ଯିବା ଆସିବା କରିବି, ଏକ ଖ୍ରୀଷ୍ଟିଆନ ଝିଅକୁ କିମ୍ବା ଏକ ଖ୍ରୀଷ୍ଟିଆନ ପୁଅକୁ ପାଇବି ଆଉ ତାକୁ ବିବାହ କରିବି। ତତ୍ପରେ ବିବାହ ହେବା ପରେ ମୋ ସ୍ତ୍ରୀ ବା ମୋର ପୁରୁଷ ମଣ୍ଡଳୀରେ ସନ୍ଧ୍ୟାକାଳ ପର୍ଯ୍ୟନ୍ତ ବିତାଇ ପାରିବି। ସେତେବେଳେ ମୁଁ ଅନ୍ୟାନ୍ୟ କାର୍ଯ୍ୟ ସବୁ କରିପାରିବି। ତ ପ୍ରିୟ ଭାଇ ଓ ଭଉଣୀମାନେ, ହେ ଯୁବକ ଯୁବତୀମାନେ, ଆପଣମାନେ ଜାଣି ରଖିଲେ ତ ଏଇଭଳିଆ ଆମମାନଙ୍କର ଯୁବକ ଯୁବତୀମାନେ ଅଛନ୍ତି। ସାମ୍ ବା ସେ ରାଧିକା ଭଳିଆ ଯୁବା ଯୁବତୀମାନେ ପ୍ରଶ୍ନ କରନ୍ତି, ଏଇଭଳିଆ କାର୍ଯ୍ୟ କରନ୍ତି। ତେଣୁ ଏ ଯୁବକମାନେ, ସେମାନଙ୍କ ଭଳିଆ ଯୁବକ ଆଜି ଅନେକ ଅଛନ୍ତି। ସେଥିପାଇଁ ଆମେ କହୁଛୁ, ସତର୍କ ହୋଇ ସଦାବେଳେ ରୁହ। ସମ୍ଭବତଃ ସେମାନେ ତୁମକୁ କହିବେ, ଖ୍ରୀଷ୍ଟ ଗ୍ରହଣ କରିବା ନିମନ୍ତେ ମୁଁ ଗତକାଲି ମନ ସ୍ଥିର କଲି, ବର୍ତ୍ତମାନ ମୋ ସହିତ ବିବାହ କରିବାକୁ ପ୍ରତିଜ୍ଞା କର। ମୁଁ ଖ୍ରୀଷ୍ଟିଆନ ହେଇଛି ବୋଲି ରାତିରେ ସ୍ୱପ୍ନ ଦେଖିଲି, ମୁଁ ନିଷ୍ପତ୍ତି କରିଛି, ମୋତେ ବିବାହ କର। ଏଇଭଳିଆ ମଧ୍ୟ କହିବା ପାଇଁ ଅଛନ୍ତି। ତେଣୁ ତେବେ ଏହା କହିଲେ ତାକୁ ଏକ ଉତ୍ତର ଦେବା ପୂର୍ବରୁ ବେଶ କିଛି ସମୟ ଅପେକ୍ଷା କର। ସେହି ସମୟ ମଧ୍ୟରେ ତୁମେ ହୁଏତ ଜାଣିପାରିବ ଯେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛ ବୋଲି ସେ କେବଳ ଛଳନା ମାତ୍ର କରୁଛି। ଯାହା ହଉ, ଖ୍ରୀଷ୍ଟଙ୍କୁ ସେ ପ୍ରକୃତରେ ଗ୍ରହଣ କରିଛି ବୋଲି ଯଦି ତୁମେ ଜାଣିବାକୁ ପାଅ, ତୁମର ପ୍ରେମ ଯଦି ପୂର୍ବ ବର୍ଣ୍ଣିତ ଆଠଟି ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ତାହେଲେ ତୁମେ ତାକୁ ବିବାହ କରିପାର। ଆପଣଙ୍କ ମନର ପ୍ରଶ୍ନ ଆପଣ ପଚାରି ପାରନ୍ତି କିମ୍ବା ଆପଣ ଭାବୁଥିବା ବିଷୟ ସବୁ ପରବର୍ତ୍ତୀ ସମୟରେ ହେବ। ସେ ଯେତେବେଳେ କହିବେ, ନାଇଁ, ମୁଁ ତୁମକୁ ଭଲ ପାଉଛି, ବିବାହ କରିବି, ଏତିକି କଥାରେ ଆପଣମାନେ କେତେବେଳେ ତିଳେ ହେଁ ମଧ୍ୟ ସେଥିରେ ବିଶ୍ୱାସ କରିବେ ନାହିଁ। ମୋର ପ୍ରିୟମାନେ, ସମୟ ଜଗନ୍ତୁ, ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଈଶ୍ୱର ନିଶ୍ଚିତ ଆପଣଙ୍କ ଚାହୁଁଥିବା, ଆପଣଙ୍କ ମନ ଚାହୁଁଥିବା ଏକ ଯୁବକକୁ କିମ୍ବା ଯୁବତୀକୁ ଆପଣମାନଙ୍କ ପାଖକୁ ପରମେଶ୍ୱର ପ୍ରେରଣ କରିବେ। ଆସନ୍ତୁ, ଆମେ ପ୍ରତ୍ୟେକ ଥର ଏଇଭଳିଆ ବୁଧବାର ଦିନ ଯୁବକ ଯୁବତୀମାନେ ପଚାରୁଥିବା କିଛି ପ୍ରଶ୍ନକୁ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର।